ପୁରୀରେ ପ୍ରଳୟ, ଶ୍ରୀହୀନ ହୋଇଯାଇଛି ଶ୍ରୀକ୍ଷେତ୍ର। ସମୁଦ୍ର ପଥରୁ ଉଗ୍ରମୁଖା ହୋଇ ପୁରୀରେ ଭୟଙ୍କର ତାଣ୍ଡବ ରଚିଛି ସିଭିୟର ସାଇକ୍ଲୋନ୍ ଫୋନି। ଘଟାଇଛି ଅବର୍ଣ୍ଣନୀୟ କ୍ଷୟକ୍ଷତି। ଦେଖିଲେ ହୃଦୟ ସହୁନି। ଅଜଣା ଅଚିହ୍ନା ଭଳି ଲାଗୁଛି ଅତି ପରିଚିତ ବଡ଼ଦାଣ୍ଡ। ଛିନଛତ୍ର ହୋଇଯାଇଛି ପୁରୀ ସହର। ମରୁଭୂମି ସମ ଅନୁଭବ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ।
ସୁପର ସାଇକ୍ଲୋନ୍ 1999 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ହୁଡ଼ ଦେଖିଛୁ ଏବଂ ତିତଲି ଦେଖିଛୁ। ମୁଁ ନିଜେ ମଧ୍ୟ ଅଭିଜ୍ଞତା ଅଛି, କିନ୍ତୁ ସେଇଭଳି ଭାବେ ପବନ ନଥିଲା ଯାହା ଆଜି ଅଛି।
ପୁରୀରେ ଫୋନିର ପ୍ରଳୟଲୀଳା ଚାଲିଥିବା ବେଳେ ଇଏ ଥିଲା ଆମ ପ୍ରତିନିଧିଙ୍କ ପ୍ରତ୍ୟକ୍ଷ ଅନୁଭୂତି। ଲାଗୁଥିଲା ସତେ ଯେମିତି ଭୟଙ୍କର ବିପର୍ଯ୍ୟୟକୁ ସାଙ୍ଗରେ ନେଇ ଆସିଥିବା 49 ପବନ ଓ ଅବିଶ୍ରାନ୍ତ ବର୍ଷା ସଂସ୍କୃତିର ସହରକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ପଣ କରିଥିଲେ। ଶୁକ୍ରବାର ସକାଳ ପ୍ରାୟ 8ଟା ବେଳକୁ ପୁରୀରେ ଆରମ୍ଭ ହୋଇଥିଲା ବାତ୍ୟାର ମହାପ୍ରଳୟ। ଅଶାନ୍ତ ସମୁଦ୍ର ଭିତରୁ ବାହାରି ସ୍ଥଳଭାଗ ଛୁଇଁବା ପରେ ଅଧିକ ଉଗ୍ର ହୋଇପଡ଼ିଥିଲା ଝଡ଼ ଫୋନି। ପ୍ରାୟ 200 କିଲୋମିଟରରୁ ଅଧିକ ବେଗରେ ପବନ ସାଙ୍ଗକୁ ଭୀଷଣରୁ ଅତି ଭୀଷଣ ରୂପ ନେଇ ତାଣ୍ଡବ ଲୀଳା ଜାରି ରଖିଥିଲା ରାକ୍ଷସ ରୂପୀ ଝଡ଼। ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ମୋବାଇଲ ଟାୱାର ଓ ହୋର୍ଡିଂ ସବୁକୁ ଦଳି ମକଚି ଦେଇଥିଲା। ବେଳାଭୂମି ରାସ୍ତା ପାର ହୋଇ ସ୍ୱର୍ଗଦ୍ୱାର ଆଡ଼କୁ ଅଶାନ୍ତ ସମୁଦ୍ର ମାଡ଼ି ଆସିଥିବାର ଖବର ବି ଆସିଥିଲା। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଳୟ ରଚାଇ ଝଡ଼ ବାତ୍ୟା ପୁରୀ ଛାଡ଼ିବା ପରେ କୋଳାହଳମୟ ସହରରେ ନଜରକୁ ଆସିଥିଲା ଗୋଟିଏ ପରେ ଗୋଟିଏ ଏମିତି ଅବିଶ୍ୱାସନୀୟ ଦୃଶ୍ୟ। ଛାରଖାର ହୋଇଯାଇଥିଲା ପର୍ଯ୍ୟଟନର କ୍ଷେତ୍ର। ପ୍ରଳୟ ବେଳର ଅନୁଭୂତି ବଖାଣିବାକୁ ବି କାହାରି ମୁହଁରେ ଆଉ ଭାଷା ନଥିଲା।
ଆଜ୍ଞା, ସେ ରୂପଟା ହେଇଛି ଆଜ୍ଞା, ଆମ ଜୀବନରେ କେବେ ଦେଖିନୁ। ମହାବାତ୍ୟା ଦେଖିଲୁ, ପାଇଲିନ୍, ହୁଡ଼ୁଡ଼ ସବୁ ଦେଖିକି ଆଇଲୁ। ବର୍ତ୍ତମାନ ଆମେ ଏତେ ମହାରୂପ କେଉଁଠି ଆମେ ଆଜ୍ଞା ଦେଖିନୁ।
8:45, 9:15ଠୁ ଷ୍ଟାର୍ଟିଂ ହେଲା। 9:15ରୁ ବର୍ଷା ସାଙ୍ଗରେ ଯେତେବେଳେ ଆଜ୍ଞା ଏକକାଳୀନ ଗୋଟେ ଧଳା ପବନ ଆସିଲା ବର୍ଷା, ସେତିକିବେଳେ ଆଜ୍ଞା ସବୁ ଉଡ଼ାଉଡ଼ି କରି ଏପଟୁ ନେଇ ସେପଟୁ ଉଡ଼େଇଲା, ସେପଟୁ ନେଇ ସବୁ ଗାଡ଼ିକି ଗାଡ଼ି ମାଡ଼ କଲା।
ପୁରୀ ଭଳି ସାରା ଜିଲ୍ଲାରେ ବି ବିପର୍ଯ୍ୟୟର ଅଭୁଲା କ୍ଷତଚିହ୍ନ ଛାଡ଼ିଯାଇଛି ଝଡ଼ ବାତ୍ୟା ଫୋନି। ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, କୋଣାର୍କ, ନିମାପଡ଼ା, ଗୋପ ଓ ସତ୍ୟବାଦୀ ସମେତ ସମୁଦ୍ରକୂଳିଆ ଅଞ୍ଚଳରେ ତାଣ୍ଡବ ରଚିଛି ଫୋନି। ଛିନଛତ୍ର ହୋଇଯାଇଛି ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍। ସ୍ଥିତି ସ୍ୱାଭାବିକ କରିବାକୁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ଶ୍ରୀ ଫେରିବାକୁ ଶ୍ରୀକ୍ଷେତ୍ରକୁ କେତେ ଯେ ସମୟ ଲାଗିବ ତାହା ତ କହିବା ମୁସ୍କିଲ। ତେବେ ଆଜି ଆକାଶମାର୍ଗରୁ ପୁରୀରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, ଓଟିଭି।